ଆରେ ଆପଣ ଚାଲିଲେ ସାଙ୍ଗେ ସେଦିନ ତ ଆମେ କହିଲୁ ଆପଣ ଉଠେଇ ଦିଅନ୍ତୁ।
ମୁଁ ପରା ସେତେବେଳୁ କହିନଥିଲି ସରକାରକୁ ଗୋଟେ ମାର୍ଶାଲ ଦେଇକି ଉଠେଇ ଦିଅନ୍ତୁ, ତାକୁ ଲାଜ ମାଡ଼ିଲା।
ଆରେ 10-12 ଜଣ ଆସୁ, ଆମେ ସେଠି ଉଠେଇ ଦିଅ ବୋଲେ। ଆରେ କିଏ ଆସିଲେ ନାହିଁ।
ଆମେ ହାତ ଟେକି ଦଉଛୁ, ଆପଣମାନେ ଦେଖନ୍ତୁ କ'ଣ ଅସ୍ତ୍ରଶସ୍ତ୍ର ନେଇ ଆସୁଛୁ। ପୋଲିସ ପଶିବାର କୌଣସି ନିୟମ ନାହିଁ। ଯଦି ବିଧାୟକ ଯାଇପାରିବେନି, ପୋଲିସ କେଉଁ ହିସାବରେ ଯିବ? ପୋଲିସ ବିଧାନସଭା ଗୃହକୁ ସଭାଗୃହ ମଧ୍ୟକୁ ପ୍ରବେଶ କରିବାର ସେ ନିୟମ କେବେ ହେଲା? ଯିଏ ପୋଲିସ ଲଗେଇ ବଳପୂର୍ବକ ଭାବେ ଯେଉଁପରି ଭାବେ ବିଧାନସଭାର ଗୃହକୁ ଅପବିତ୍ର କଲେ, ପୋଲିସ ପଶିବାର କୌଣସି ନିୟମ ନାହିଁ। ଯଦି ବିଧାୟକ ଯାଇପାରିବେନି, ପୋଲିସ କେଉଁ ହିସାବରେ ଯିବ? ପୋଲିସ ବିଧାନସଭା ଗୃହକୁ ସଭାଗୃହ ମଧ୍ୟକୁ ପ୍ରବେଶ କରିବାର ସେ ନିୟମ କେବେ ହେଲା? ଏଇଟା ବୋଧେ ମୋତେ ଲାଗୁଛି ମୋହନ ମାଝୀଙ୍କ ସରକାର ଗୋଟେ ନୂତନ ସମ୍ବିଧାନ ଲେଖିବେ ଓଡ଼ିଶା ଇତିହାସ ପାଇଁ। ତେଣୁ ସେଦିନ ରାତିର ଯେଉଁ ଅଘଟଣ, ଯେଉଁପରି ଭାବେ ବିଧାୟକମାନଙ୍କୁ ଆଣି ରାଜରାସ୍ତାରେ ଛାଡ଼ି ଦିଆଗଲା, ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଘୋର ବିପଦ ମାଡ଼ି ଆସିଲା ଭଳି ମନେ ହେଉଛି। ସରକାର ଆଜି ବି ଯେଉଁ ନିୟମ କରିଛନ୍ତି, ନିୟମ ଅଛି, ଆପଣ ବିଧାନସଭାରୁ ସସ୍ପେଣ୍ଡ କରିଦେଲେ ଆମେ ସଭାଗୃହକୁ ଯାଇନପାରୁ, କିନ୍ତୁ ଆମର ଦାବି, ଆମେ ତ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସି ଜଣାଇ ପାରିବା, ଆମେ ଦାବି କରିପାରିବା, ପ୍ରତିବାଦ କରିପାରିବା। ଇଏ ନିୟମ ଅଛି, ଏ ନିୟମକୁ କେହି ଭାଙ୍ଗି ଦେଇପାରିବେନି। କିନ୍ତୁ କ'ଣ ପାଇଁ ଆଜି ପୋଲିସ ଭାଇମାନେ ଅଟକିଛନ୍ତି ଆମେ ଜାଣିନୁ। ପୋଲିସ ଭାଇଙ୍କୁ ପଚାରନ୍ତୁ, ଦେଖି ଦେଖାଅ ଆମକୁ, ରିଟିନ୍ ଦିଅ ଯେ କେଉଁ ଅଧିକାରରେ ଆପଣମାନେ ଏଠି ଆମକୁ ଅଟକାଉଛନ୍ତି, ଆପଣ ମୋତେ ରିଟିନ୍ ଦିଅନ୍ତୁ। ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, ଆମେ କୌଣସି ସରକାରୀ ଚାକିରିଆ ନୁହେଁ। ଆମେ ଆସୁଛୁ ଯେ ଏଠି ଆମକୁ ଫେରାଇ ଦେବେ, ଭାଇ ତମ ପଳାଅ, ସସ୍ପେଣ୍ଡ ହେଇଯାଇଛ। ଆମର କ'ଣ ସସ୍ପେଣ୍ଡ? 7 ଦିନ ପରେ ତ ଆମେ ବିଧାୟକ। ତ ଆଜି କ'ଣ ପାଇଁ ଏତେ ପୋଲିସ ଏସ୍କର୍ଟ ହେଇଛି, କରାହେଇଛି, କ'ଣ କଥା ଆମେ ବି କିଛି ବୁଝିପାରୁନୁ। ତେଣୁ କଂଗ୍ରେସକୁ ସେମାନେ ଭୟ କରିଯାଇଛନ୍ତି। ଆମେ ବିଧାୟକ ହିସାବରେ ଦାବି କରୁଛୁ, ଯଦି ସରକାର ଏ ବାର୍ତ୍ତା ଶୁଣିବେ, ଟିକେ ସଚେତନ ହେବେ, ତାଙ୍କ ବୁଦ୍ଧି ଉଦୟ ହେବା ଦରକାର ଅଛି। ଯେଉଁ ପୋଲିସ ବନ୍ଧୁମାନଙ୍କୁ ଖରା ତରାରେ ଛିଡ଼ା କରିକି ଆମକୁ ବିଦା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, କମ୍ ସେ କମ୍ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ସେତିକି ପୋଲିସ ବନ୍ଧୁମାନଙ୍କୁ ଲଗେଇ ନାରୀମାନଙ୍କୁ ସୁରକ୍ଷା, ମହିଳାମାନଙ୍କୁ ତାଙ୍କ ସୁରକ୍ଷା ଏବଂ ଭୁଷୁଡ଼ି ଯାଇଥିବା ଅବ୍ୟବସ୍ଥାକୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାର ଯଦି ବ୍ୟବସ୍ଥା କରନ୍ତେ, ରାଜ୍ୟବାସୀ ହୁଏତ ତାଙ୍କୁ ଟିକେ ଭଲ ପାଆନ୍ତେ ଆଉ ବାହାବା ଦିଅନ୍ତେ। ଅଯଥା ଏ ଯେଉଁ ସମସ୍ୟା ଭିତରକୁ ଡାକି ଆଣିଛନ୍ତି, ଅଯଥା ଦ୍ୱନ୍ଦ୍ୱ ଭିତରକୁ ପଶୁଛନ୍ତି, ଏଥିରେ କେବେ କଂଗ୍ରେସ ନୀରବ ରହିବ ନାହିଁ। ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବାର ବ୍ୟବସ୍ଥା ସେ ସୃଷ୍ଟି କରିଦେବ। ଆମେ ହାତ ଟେକି ଦେଉଛୁ, ଆପଣମାନେ ଦେଖନ୍ତୁ କ'ଣ ଅସ୍ତ୍ରଶସ୍ତ୍ର ନେଇ ଆସୁଛୁ। କେଉଁ ଗୋଟେ ମୋବାଇଲଟେ ଅଛି, ତାକୁ ବି ଛଡ଼େଇ ନେବେ। ବିଧାନସଭା ଭିତରକୁ ଗଲେ ସେ ଛଡ଼େଇ ନେଉଛନ୍ତି, କାରଣ ତାଙ୍କର ଅସଲ ମୁଖା ଗାଳି ଦେଉଛନ୍ତି, ଧକ୍କା ମାରିବାକୁ ଆସୁଛନ୍ତି, ତାଙ୍କ ଫଟୋ ଗୁଡ଼ା ଉଠିଯିବ ନା। ରାତି ଅଧିଆ ପୋଲିସ ନେଇ ଉଠେଇ ଦେଉଛନ୍ତି। ଏ ଯେଉଁ ସବୁ ଗୋଟେ ବେପାର ଚଲେଇଛନ୍ତି ଏଠି, ସେଥିପାଇଁ ସେ ଡରିଛନ୍ତି। ଆମ ପାଖରେ ତ କିଛି ଅସ୍ତ୍ରଶସ୍ତ୍ର ନାହିଁ, ଆମେ ତ ସନ୍ତ୍ରାସବାଦୀ ନୁହନ୍ତି। ମୁଁ ତ ଅଶୋକ ଦାସ, ସମସ୍ତେ ଜାଣିଛନ୍ତି ମୁଁ ଅଶୋକ ଦାସ, ମୁଁ ଜଣେ ବିଧାୟକ, ବାସୁଦେବପୁରର ବିଧାୟକ। ତେଣୁ ମୋର ପରିଚୟ କ'ଣ ଦରକାର କି ଏଠି ଯେ ମୋତେ ଅଟକେଇବାର ଅଛି କି ଭଲ ମନ୍ଦ କରିବାର ଅଛି? ତେଣୁ ସେ ଡରିଛନ୍ତି, କାଳେ ଏମାନେ ପଶିଗଲେ ପୁଣି ଆଉ ରାଜ୍ୟବାସୀ ତାତି ଉଠିବେ କି, ପୁଣି ତାଙ୍କୁ ଘେରି ପକେଇବେ କି, ଏସବୁ କଥା। ତେଣୁ ସରକାରଙ୍କର ଟିକେ ପାଗଳାମି ଯେଉଁ ଅଛି ସେ ଭଲ ହଉ। କାଲି ତ ଆମେ ଶିବଙ୍କ ପାଖରେ ପ୍ରାର୍ଥନା କରିଛୁ, ଜଗନ୍ନାଥଙ୍କୁ କହିଛୁ।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.